ବେଆଇନ ବାଲି ଚୋରା ଚାଲାଣ ଟ୍ରାକ୍ଟର ଧକ୍କାରେ ବାଛୁରୀ ମୃତ୍ୟୁ, ଟ୍ରାକ୍ଟରକୁ ଅଟକ ରଖିବା ସହ ଗ୍ରାମରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ ଟକା ଛାଇ ଗ୍ରାମ ପଞ୍ଚାୟତର ମହ ଛାଇ ଗ୍ରାମ ନିକଟରେ ଥିବା ଋଷିକୁଲ୍ୟା ନଦୀ ତଟରୁ ବେଆଇନ ବାଲି ଚୋରା ଚାଲାଣ ରାତି ସାରା କବିସୂର୍ଯ୍ୟନଗର ଓ ଆଖପାଖ ଅଞ୍ଚଳକୁ ଯାଉଥିବା ବେଳେ ଆଜି ଏକ ବେଆଇନ ବାଲି ଟ୍ରାକ୍ଟର ଧକ୍କାରେ ଝାଡ଼ବନ୍ଧ ଗ୍ରାମର ଗୋଟିଏ ବାଛୁରୀର ମୃତ୍ୟୁ ହୋଇଛି। ଏହାକୁ ନେଇ ଝାଡ଼ବନ୍ଧ ଗ୍ରାମରେ ଆଜି ସକାଳୁ ସକାଳୁ ଉତ୍ତେଜନା ପ୍ରକାଶ ପାଇଛି। ବେଆଇନ ବାଲି ଚାଲାଣ ବନ୍ଦ କରିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚାପ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ, ଆଜି ସକାଳେ ବେଆଇନ ବାଲି ଚାଲାଣ କରୁଥିବା ଗୋଟିଏ ଟ୍ରାକ୍ଟର ଧକ୍କାରେ ଗୋଟିଏ ବାଛୁରୀର ମୃତ୍ୟୁ ଘଟିଥିବା ବେଳେ ଏହାପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ବାଛୁରୀର ମୃତ୍ୟୁ ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀମାନେ ଟ୍ରାକ୍ଟରକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ତେବେ ଟ୍ରାକ୍ଟରରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଏନେଇ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋ ନାଁ ଗୀତା ବେହେରା, ଝାଡ଼ବନ୍ଧ। ଗାଡ଼ି ରାତି ସାରା ବାଲି ଚୋରେଇ ନେଉଛନ୍ତି। ତାକୁ ଡାମ୍ବୁଟାକୁ ମଡ଼େଇ ଦେଲେ। ମୁଁ ଦେଖିଲି ଡାମ୍ବୁଟାକୁ, ହଁ କରିକୁ ଡାମ୍ବୁଟାକୁ ମଡ଼େଇକି ଧୋଇ ମଡ଼େଇ ଦେଲା। ରାତି ସାରା ଆମେ ରାତି ଶୋଇପାରୁନୁ, ହେଲେ ଖାଲି ଦୁଲ ଦୁଲ ଘର ଦୁଆର ଡାକୁଛି। ଏପଟେ ଆଗେ ନଦୀଆଡ଼େ ଆଣୁଛନ୍ତି, ଏପଟେ ଆଗେ ଯାଉଛି ଚୋରେଇ ରାତି ସାରା, କେତେବେଳେ ଆଉ ବନ୍ଦ ନାହିଁ। ସେଟା କେଜାଣି ମୁଁ ଜାଣିନି ସେଟା। ଏଟା ଆମେ ତ ରାତି ଶୋଇପାରୁନୁ। ଡାମ୍ବୁଟା ତାରି ମଡ଼େଇଲୁ, ମୁଁ ଜାଣିଲି ଏଟା କୁହା ହେଲା ନା। ଡାମ୍ବୁଟା ଦେଖିଲି ଆଖି ଆଗରେ, ଡାମ୍ବୁଟା ମଡ଼େଇ ଦୁଇଥର ଏକାନି ସେକାନି ଡାମ୍ବୁଟା ନେଇଲା କି ଜୀବନ ଛଟପଟ ହେଇକି ଜୀବନ ଗୋଟେ ଅଧଘଣ୍ଟାରେ ହେଲାନି ଜୀବନ ପହଲା ତାର। ପଶୁ ଜନ୍ତୁ ସିଏ, ତାକୁ ଆମେ ମହାପ୍ରଭୁ କରୁଛନ୍ତି, ତାକୁ ପୂଜା ପୂଜି କରୁଛନ୍ତି। ଆଉ କେମିତି ତାକୁ ଡାମ୍ବୁଟା ମଡ଼େଇଲା ତାକୁ? ଆମେ ମଣିଷ ଜୀବନ ଅଲଗା, ଗୋରୁ ଗାଈ ଜୀବନ ମୋତା, ପଶୁ ଜନ୍ତୁ ମରିନି ଏତେ।
ହେଲେ
ସେଇଟା ଅଛନ୍ତି, ପଳେଇଛି ପୁଣି।
ଆମର ଝାଡ଼ବନ୍ଧ, ମୋ ନାଁ ପବିତ୍ର ବେହେରା। ଏ ବାଲି ଗାଡ଼ି ଆମେ ଥରେ ବନ୍ଦ କରିଥିଲୁ, 5-7 ଦିନ ବନ୍ଦ ରହିଲା। ଫେରେ ଚାଲୁ କଲେ ତମେ କିଏ ଚୁକି ପକିବ ଚୁକ, ଆମେ 4000 ନାଗେ ମାସକୁ ଗୋଟେ ଗାଡ଼ିକି ଭରୁଛୁ। ଚୋରା ବାଲି ଚଲାଉଛନ୍ତି ରାତି ସାରା। ଆମେ କହିଲୁ ତମେ ଦିନରେ ନିଅ ବୋଲେ ତାଙ୍କେ କହୁଛନ୍ତି ଆମେ ଚୋରଉଛୁ, ରାତିରେ କେମିତି ନେବୁ, ବୁଝିଲେ? ଏବେ ଡାମ୍ବୁଡ଼ିଟାକୁ ମଡ଼େଇ ଦେଲେ। ଆମେ ଆଗୁଳିଲୁ, ଆଗୁଳିକିରି କହିଲୁ ଯେ ତମେ ଗାଡ଼ି ରଖ, ବନ୍ଦ କର ବୋଲିକି କହିଲୁ। ବନ୍ଦ କରି ରଖା ହେଇଛି, ଚାବିଟା କାଢ଼ା ହେଇଛି। ଆଉ ତାଙ୍କେ ଏତେ ମନ୍ଥଲି ନେଉଛନ୍ତି ପରା, ତାଙ୍କେ ଶୁଣିବେ କି? ତହସିଲ ଆର୍ I ସବୁ ନେଉଛନ୍ତି, ଷ୍ଟାଫ୍ ବି ନେଉଥିବେ। ତାଙ୍କେ କହୁଛନ୍ତି ଆମେ ଗୋଟେ ଗାଡ଼ିକି 4000 ମାସକୁ ଭରୁଛୁ। ଆଉ ତାଙ୍କେ ନେଉଛନ୍ତି ନା ଆଉ କିଏ ନେଉଛି? ତାଙ୍କେ ନହେଲେ ତନାଘନା କରିଥାନ୍ତେ ନା। ହଁ, ସେମିତି ଆଜ୍ଞା, ଆଉ କ'ଣ? ଆମେ ଆଉ କିଛି ବୁଝିପାରୁନୁ। ତାଙ୍କେ କହୁଛନ୍ତି ସେ ଗାଁକୁ ଆଗୁଳିକିରି କହିବ ବୋଲେ ସେ ଗାଁ।